କରୋନା ମହାମାରୀ ସାରା ବିଶ୍ୱକୁ ଚକିତ କରିଦେଇଥିବା ବେଳେ କରୋନା ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଲକଡାଉନ ସହିତ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି। ଏଭଳି ପୋଲସରା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଜାରି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଅସହାୟ ଗରିବ ଲୋକମାନେ କୌଣସି ଖାଇବାକୁ ମୁଠେ ନ ପାଇ ବିଭିନ୍ନ ଦ୍ୱାର ବୁଲି ପଡ଼ି ରହୁଛନ୍ତି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲସରା ମା ଦକ୍ଷିଣକାଳୀ ଯୁବକ ସଂଘ ପକ୍ଷରୁ ଶନିବାର ଓ ରବିବାର ଦିନ ପୋଲସରା ସହର ମଧ୍ୟରେ ଥିବା ଗରିବ ଅସହାୟ ବୃଦ୍ଧା ଲୋକମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଏଭଳି ଲୋକମାନଙ୍କୁ ସୁରକ୍ଷା ଦେବା ସହ ଅହରହ ପରିଶ୍ରମ କରି ଅମାନିଆମାନଙ୍କୁ ସାବାଡ଼ କରୁଥିବା ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ବିସ୍କୁଟ ଓ ପାଣି ପ୍ରଦାନ କରିଛନ୍ତି। ତା ସହିତ ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ମଧ୍ୟ କିଛି ବିସ୍କୁଟ ଖାଇବାକୁ ଦେଇଥିଲେ। ଯୁବକମାନଙ୍କ ଏଭଳି କାର୍ଯ୍ୟକୁ ନେଇ ବହୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।